କ'ଣ ହେଲା? ଗାଡ଼ି କାହିଁକି ରଖିଲ?
ମ୍ୟାଡ଼ାମ, ସାମ୍ନା ରାସ୍ତା ବ୍ଲକ୍ କରାଯାଇଛି।
ରାସ୍ତା ବ୍ଲକ୍ କରାହେଇଛି? ଏସବୁ ଜିନିଷ ଗୁଡ଼ାକ ଏଠି କାହିଁକି ରଖାହେଇଛି?
ଆପଣ ବସିଥାନ୍ତୁ ମ୍ୟାଡ଼ାମ୍, ଆମେ ବାହାରେ ଯାଇକି ଦେଖୁଛୁ।
ହଁ।
ସାର୍, ଆଖପାଖ ତ କେହି ଦେଖାଯାଉନାହାନ୍ତି। ଏ ଜିନିଷ ଏଠି କାହିଁକି ରଖାଯାଇଛି?
ଆରେ, କ'ଣ ହେଲା? କିଛି ଜଣା ପଡ଼ିଲା ନା ନାହିଁ? ମତେ ଲାଗୁଛି ଆଗରେ ବୋଧେ ରାସ୍ତା କାମ କିଛି ଚାଲିଛି, ସେଇଥିପାଇଁ ଏ ରୋଡ଼ଟା ବ୍ଲକ୍ କରିଛନ୍ତି। ଆଚ୍ଛା, ମତେ ଗୋଟେ କଥା କୁହ, ଭୁବନେଶ୍ୱରକୁ ରିଟର୍ନ କରିବା ପାଇଁ ଏଠି କିଛି ଅଲଗା ରାସ୍ତା ଅଛି କି?
ନାଇଁ ମ୍ୟାଡ଼ାମ୍, ଏଇଟା ଗୋଟେ ହିଁ ବାଟ, ଆ ଛଡ଼ା ଆଉ ବାଟ ନାହିଁ।
ତାହେଲେ ତ ଆମେ ଗୋଟେ ବହୁତ ବଡ଼ ଅସୁବିଧାରେ ପଡ଼ିଗଲେ। ହଁ, ଆଚ୍ଛା, ଗୋଟେ କାମ କର ତାହେଲେ, ଏଠି ଆଖପାଖରେ ଯଦି କାହାକୁ ଦେଖୁଛ ତାହେଲେ ପଚାର ଯେ ରାସ୍ତା କ'ଣ ପାଇଁ ଏଠି ବ୍ଲକ୍ କରିଛନ୍ତି ବୋଲି।
ଆଜ୍ଞା ମ୍ୟାଡ଼ାମ୍।
ଏବେ ମୁଁ କ'ଣ କରିବି? ମୁଁ ରାହୁଲକୁ କଲ୍ କରି ଥରେ କଥା ହେଇଯାଏ। ତାଙ୍କୁ କହିବି, ସେ ମ୍ୟାଡ଼ାମକୁ ଜଣେଇଦେବେ ଯେ ଆମେ ଏମିତି ଗୋଟେ ଅସୁବିଧାରେ ଫସିଯାଇଛୁ ବୋଲି। ମୋବାଇଲରେ ତ ନେଟୱାର୍କ ହିଁ ନାହିଁ। ଏବେ ମୁଁ ଏ କଥା କାହାକୁ କେମିତି ଜଣେଇବି? ଫେରିବାକୁ ଅଧିକ ଲେଟ୍ ହେଇଗଲେ ବି ଘର ଲୋକ ପୁରା ଚିନ୍ତାରେ ପଡ଼ିଯିବେ। କ'ଣ କରିବି ମୁଁ?
ମ୍ୟାଡ଼ାମ୍, ଦେଖିଲେ ସେଠି? ମ୍ୟାଡ଼ାମ୍, ଏମାନେ ବୋଧେ ଗୋଟେ ଡକାୟତ ଗ୍ୟାଙ୍ଗର ଲୋକ। ଚାଲନ୍ତୁ ମ୍ୟାଡ଼ାମ୍, ଆପଣ ଜଲ୍ଦି ଗାଡ଼ିରେ ବସନ୍ତୁ, ଆମେ ଗାଡ଼ି ନେଇକି ଚାଲିଯିବା।
ହଁ, ତମେ ଠିକ୍ କଥା କହୁଛ। ଆମର ଏଠୁ ଚାଲିଯିବାଟା ହିଁ ବେଟର୍ ହେବ। ଚାଲ ଚାଲ, ସମସ୍ତେ ଜଲ୍ଦି ଚାଲ। ମତେ କାହିଁ ଲାଗୁନି ଆମେ ଆଉ ଏଠୁ ଏତେ ସହଜରେ ବାହାରିକି ଯାଇପାରିବା।